ଭାରତର ବାୟୁସେନା ଦେଲା ବଡ଼ ଖବର। ସିଜ୍ ଫାୟାର ପରେ ଏୟାରଫୋର୍ସର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେରିକାର ମଧ୍ୟସ୍ଥିରେ ଭାରତ ପାକିସ୍ତାନ ମିସାଇଲ ଆଟାକରେ ଲାଗିଛି ରୋକ। ଉଭୟ ଦେଶ ପରସ୍ପର ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ବାୟୁସେନା କହିଛି ଯେ ଅପରେସନ୍ ସିନ୍ଦୂର ଏବେ ବି ସରିନି। ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ହୋଇଛି ସତ, କିନ୍ତୁ ତିକ୍ତତା ଏବେ ବି ଲାଗି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଆଜି ତିନି ସେନା ପ୍ରମୁଖ ପହଞ୍ଚି ବୈଠକ କରିଛନ୍ତି। ପିଏମ୍ ଆବାସର ଏହି ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରହିଛନ୍ତି। ଏହି ବୈଠକ ପରେ ଇଣ୍ଡିଆନ୍ ଏୟାରଫୋର୍ସ ଦେଇଛି ଏକ ବଡ଼ ବୟାନ। ବାୟୁସେନା କହିଛି ଯେ ଅପରେସନ୍ ସିନ୍ଦୂର ଏବେ ବି ସରିନି, ଅପରେସନ୍ ଏବେ ବି ଜାରି ରହିଛି। ଏହା ପୂର୍ବରୁ କୁହାଯାଇଛି ଯେ ବର୍ତ୍ତମାନ ଆକ୍ରମଣ ବନ୍ଦ ରହିବ, କିନ୍ତୁ ପାକିସ୍ତାନ ତରଫରୁ କୌଣସି ଆତଙ୍କୀ କାର୍ଯ୍ୟ ହେଲେ ଏହାକୁ ଯୁଦ୍ଧ ବୋଲି ଗ୍ରହଣ କରାଯିବ। ଅର୍ଥାତ୍ ଆଗକୁ ଯଦି କୌଣସି ଭୁଲ ପଦକ୍ଷେପ ନିଆଯାଏ, ତେବେ ଅପରେସନ୍ ସିନ୍ଦୂର ପୁଣି ଥରେ ଆକ୍ଟିଭ ହୋଇପାରେ।